କୁନି କୁନି ପିଲାଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ଆମେ ଆଜି ବାହାରିଥିଲୁ ହଦଗଡ଼ ଗ୍ରାମ ପଞ୍ଚାୟତ ପିତାନ। ଘଞ୍ଚ ଜଙ୍ଗଲ ଦେଇ ପାର ହେଇକି ଗଲୁ, ଅତ୍ୟନ୍ତ ଆନନ୍ଦ ବି ମଧ୍ୟ ଅନୁଭବ କଲୁ ଏବଂ ଯାଇ ପହଞ୍ଚିଗଲୁ ଆମେ ପିତାନାଉ ପ୍ରାଥମିକ ବିଦ୍ୟାଳୟରେ। ପରବର୍ତ୍ତୀ ସମୟରେ ଆମେ ଆରମ୍ଭ କରିଥିଲୁ, ଯେଉଁ ଉଦ୍ଦେଶ୍ୟରେ ଆମେ ଯାଇଥିଲୁ ଯେ ଶିଶୁ ତରଙ୍ଗ ମହୋତ୍ସବଟି ଆମେ କରିବୁ। ଏବଂ ପିଲାମାନେ ବି ମଧ୍ୟ ବହୁତ ସୁନ୍ଦର ଭାବରେ ଆମକୁ କୋଅପରେଟ୍ କରିଥିଲେ। ଆମେ ପହଞ୍ଚିବା ମାତ୍ରେ ପ୍ରତି ଶ୍ରେଣୀଗୃହକୁ ବୁଲିଥିଲୁ, ପ୍ରତ୍ୟେକଟି ପିଲାମାନଙ୍କ ସହିତ ସାକ୍ଷାତ କରିଥିଲୁ ଏବଂ ଆମେ ଆରମ୍ଭ କରିଥିଲୁ ଶିଶୁ ତରଙ୍ଗ ମହୋତ୍ସବ। ପ୍ରଥମ ପର୍ଯ୍ୟାୟରେ ଆମେ ଶିଶୁମାନଙ୍କୁ ସେମାନଙ୍କର ଲୁକାୟିତ ପ୍ରତିଭାର ବିକାଶ ପାଇଁ ବା ଲୁକାୟିତ ପ୍ରତିଭାକୁ ସମସ୍ତଙ୍କ ଆଗରେ ପ୍ରକାଶିତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥିଲୁ। ପ୍ରଥମତଃ ଆମେ ଚିତ୍ରାଙ୍କନ କରିଥିଲୁ ଗୋଟିଏ ଶ୍ରେଣୀଗୃହରେ। ଯେଉଁ ପିଲାମାନେ ଚିତ୍ରାଙ୍କନ କରିଥିଲେ, ଓହ, କେତେ ସୁନ୍ଦର ଭାବରେ ସେମାନେ ଚିତ୍ରାଙ୍କନ କରିଥିଲେ। ବିଭିନ୍ନ ଜାତୀୟର ଚିତ୍ରାଙ୍କନ କରିଥିଲେ। କିଏ ଜାତୀୟ ପତାକା ତ କିଏ ନିଜର ଘର, ତ କିଏ ଘଞ୍ଚ ଜଙ୍ଗଲ ଦଲକିର ଚିତ୍ର, ତ କିଏ ନିଜ ପିତାନାଉର ଚିତ୍ର, ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ ରଙ୍ଗାୟିତ କରିଥିଲେ ନିଜର କାଗଜଟିକୁ। ଏବଂ ପିଲାମାନଙ୍କ ସହିତ ସେଠି ଯେଉଁ ସମୟ ବିତାଉଥାଉ ଏବଂ ଭିନ୍ନ ଭିନ୍ନ ଚିତ୍ରକୁ ସେମାନେ କେଉଁଭଳି ଢଙ୍ଗରେ ବନେଇବେ, ତାକୁ ମଧ୍ୟ ପିଲାମାନଙ୍କ ସହିତ ଟିକେ ମିଶି ଯାଉଥିଲୁ ଏବଂ ବହୁତ ଖୁସି ଲାଗିଥିଲା। ଶ୍ରେଣୀଗୃହ ବାହାରେ ବାରଣ୍ଡାରେ ଯେଉଁ ପିଲାମାନେ ସବୁ ରଙ୍ଗୋଲିରେ ଭାଗ ନେଇଥିଲେ, ସେ ପିଲାମାନେ ନିଜ ରଙ୍ଗୋଲିରେ ସେମାନେ ବ୍ୟସ୍ତ ଥାଆନ୍ତି। ଭିନ୍ନ ଭିନ୍ନ ରଙ୍ଗ, ଭିନ୍ନ ଭିନ୍ନ ମୁରୁଜରେ ସେମାନେ ଅତି ସୁନ୍ଦର ଭାବରେ ରଙ୍ଗୋଲି କରୁଥାନ୍ତି। ଯେଉଁମାନେ ବି ରଙ୍ଗୋଲି କରିଥାନ୍ତି, ସେମାନଙ୍କୁ ଆମ ଷ୍ଟାଫ୍ସ ମାନେ ମଧ୍ୟ କିଛି ସହଯୋଗ କରିଥାନ୍ତି। ଅତ୍ୟନ୍ତ ସୁନ୍ଦର ଭାବରେ ପିଲାମାନେ ସବୁ ରଙ୍ଗୋଲି କରୁଥିଲେ। କିଏ ଫୁଲ ତ ପୁଣି କିଏ ଘର, କିଏ ଘର ଉପରେ ଗଛ, କିଏ ପାହାଡ଼, ସେଇଭଳି ଭିନ୍ନ ଭିନ୍ନ ଟପିକ୍ରେ ସମସ୍ତେ ରଙ୍ଗୋଲି କରୁଥିଲେ। ଏବଂ ସେ କାର୍ଯ୍ୟକ୍ରମ ସରିଲା ପରେ ଆମେ ଆରମ୍ଭ କରିଦେଇଥିଲୁ ମ୍ୟୁଜିକ୍ ଚେୟାର ଗେମ୍, ଯେଉଁ ଗେମ୍ଟି ଅତ୍ୟନ୍ତ ଆକର୍ଷଣୀୟ ଗେମ୍। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ସେମାନେ ମ୍ୟୁଜିକ୍ ଚେୟାର ଏନ୍ଜୟ କରୁଛନ୍ତି। ତା ଭିତରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ବି ମଧ୍ୟ ହେଲେ। ଏବଂ ସବୁଠାରୁ ବଡ଼ ଜିନିଷ ପ୍ରଥମ ଆଉ ଦ୍ୱିତୀୟ କି ତୃତୀୟ ହେବା ନୁହେଁ, ସବୁଠାରୁ ବଡ଼ ଜିନିଷ ହେଉଛି ଏଇଆ ଯେ ପ୍ରତ୍ୟେକଟି ପିଲା ପ୍ରତ୍ୟେକଟି ଖେଳ ଏବଂ ପ୍ରତ୍ୟେକଟି ଆକ୍ଟିଭିଟିଜ୍ରେ ଅଂଶଗ୍ରହଣ କରିଲେ। ବିଦ୍ୟାଳୟରେ ଯେଉଁ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ସେମାନଙ୍କୁ ନେଇକି ଆମେ ବି ମଧ୍ୟ ମ୍ୟୁଜିକ୍ ଚେୟାରରେ ସେମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ତାଙ୍କ ସହିତ ଆମେ ମଧ୍ୟ ଅଂଶଗ୍ରହଣ କରିଥିଲୁ। ବହୁତ ଚେଷ୍ଟା କଲୁ ଜିତିବା ପାଇଁ, କିନ୍ତୁ ସାଥ ଦେଲାନି। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଅତ୍ୟନ୍ତ ସୁନ୍ଦର ଭାବରେ ମ୍ୟୁଜିକ୍ ଚେୟାରଟି ଖେଳି ସେମାନେ ମଧ୍ୟ ବିଜୟ ହାସଲ କଲେ। ଶିଶୁମାନଙ୍କୁ ନେଇକି ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିଛୁ। ତା ପରବର୍ତ୍ତୀ ସମୟରେ ପିଲାମାନେ ମଧ୍ୟାହ୍ନ ଭୋଜନ କରିଥିଲେ। ତା ପରବର୍ତ୍ତୀ ସମୟରେ ଆମେ ଆରମ୍ଭ କରିଦେଇଥିଲୁ ନାଚ ଗୀତର କାର୍ଯ୍ୟକ୍ରମ। ଏତେ ସୁନ୍ଦର ଭାବରେ ପିଲାମାନେ ନାଚୁଥାନ୍ତି, ଭଜନ ଗୀତ ହେଉ କିମ୍ବା ତାଙ୍କର ଆଦିବାସୀ ସଂସ୍କୃତି ଏବଂ ପରମ୍ପରାର ଗୀତ ହେଉ, ଅତ୍ୟନ୍ତ ସୁନ୍ଦର ଭାବରେ ପିଲାମାନେ ନାଚ ଗୀତ ପ୍ରତ୍ୟେକଟି ଜିନିଷ କଲେ। ଏବଂ ପରବର୍ତ୍ତୀ ସମୟରେ ଆମ ଷ୍ଟାଫ୍ସ ମାନେ, ଯେଉଁମାନେ ଆମେ ଯାଇଥିଲୁ ସେଇଠି କାର୍ଯ୍ୟକ୍ରମ କରିବା ପାଇଁ, ସେମାନେ ମଧ୍ୟ ସେଠି ଅତ୍ୟନ୍ତ ସୁନ୍ଦର ଭାବରେ ସେ ଜିନିଷରେ ଭାଗ ନେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ପ୍ରତ୍ୟେକଟି ପିଲା ଆସିଲୁ, ଆମେ ଏକ ଗ୍ରୁପ୍ ଫଟୋ ଉଠାଇଲୁ ସାର୍ମାନଙ୍କ ସହିତ। ଗ୍ରୁପ୍ ଫଟୋଟି ଉଠେଇକି ଆମେ କାର୍ଯ୍ୟକ୍ରମକୁ ସମାପ୍ତ।